ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବଡ଼ି ଫୁଲାର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ଏହି ଗୋଟିଏ ରେସିପି ପ୍ରସ୍ତୁତ କରିବେ, ଆଉ କିଛି ତରକାରୀ ଦରକାର ନାହିଁ। ଏହି ଗୋଟିଏ ତରକାରୀରେ ଆପଣମାନେ ଭାତ ଖାଇଦେବେ। ଦେଖିବେ, ଥରେ ଏହାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ବଡ଼ି ଫୁଲା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ବଡ଼ିକୁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ବଡ଼ି ଗୁଡ଼ିକ ନାଲି କଲର୍ ହେବା ଯାଏ ଫ୍ରାଏ କରିନେଲି। ଏବେ ବଡ଼ି ନାଲି କଲର୍ ହେଇସାରିଲାନି, ଏବେ ତାହାକୁ ମୁଁ କାଢ଼ି ରଖିବି। ଦେଖନ୍ତୁ, ମୁଁ ବଡ଼ି ଗୁଡ଼ିକୁ କାଢ଼ି ରଖିଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ବଡ଼ି ଫୁଲା ପାଇଁ ମୁଁ କଢ଼େଇରେ ଆଉ କିଛି ବଡ଼ି ହେଲା ପରେ ମୁଁ କିଛି ତେଲକୁ ଦେଲି। ତେଲ ଦେଲା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାହାକୁ ଦେଲି। ପିଆଜ ଦେଲା ପରେ ତେଲରେ ହାଲକା ଗୋଳେଇ ଦେଲା ପରେ ମୁଁ ତିନୋଟି ଟମାଟୋ ନେଇଛି। ମୁଁ ତିନୋଟି ଟମାଟୋକୁ ଦେଲି। ମୁଁ ସେଥିରେ ଟମାଟୋ ଭଲସେ ସିଝିବା ପାଇଁ ଲୁଣ ସ୍ୱାଦ ଅନୁଯାୟୀ ଦେଲି। ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏବେ ଗୋଳେଇ ସାରିଲା ପରେ ମୁଁ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ମୁଁ ପାଣି କିଛି ଦେଲି। ପାଣି ଦେଲା ପରେ ମୁଁ ସେଥିରେ, ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଲି। ଭଲ କଲର୍ ହେଲା ପାଇଁ ମୁଁ ହଳଦୀ ଗୁଣ୍ଡକୁ ଦେଲି। ଏବେ ଆଉ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ମୁଁ କଭର୍ କରି ଟମାଟୋ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ ଟମାଟୋ ସିଝିବା ପାଇଁ ଛାଡ଼ିଲି। ଟମାଟୋ ସିଝି, ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ିଥିଲି। 5 ମିନିଟ୍ ଭିତରେ ଟମାଟୋ ଭଲସେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ଟମାଟୋ ଭଲସେ ସିଝି ସାରିଛି। ଏବେ ସେଥିରେ ମୁଁ ଗୋଟିଏ ଆମ୍ବୁଲ ଦେଲି। ଆମ୍ବୁଲ ଦେଲେ ଆହୁରି ଟିକେ ଖଟାଳିଆ ଲାଗିବ, ସେଥିପାଇଁ। ଟମାଟୋର ତ ଖଟା ଅଛି, ମୁଁ ଆଉ ଟିକେ ବେଶୀ ଖଟା ଲାଗିବା ପାଇଁ ମୁଁ ଦେଲି। ଯଦି ଆପଣମାନେ ଚାହୁଁନାହାନ୍ତି ଆମ୍ବୁଲ ଦେବା ପାଇଁ, ଆଉ ଦୁଇଟି ଟମାଟୋକୁ ଏକ୍ସଟ୍ରା ଦେଇପାରିବେ। ଏବେ ତାହାକୁ ମୁଁ କାଢ଼ି ରଖିଲି। ଏବେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ଶୁଖା ଲଙ୍କା ତେଲରେ ଦେଲି। ଶୁଖା ଲଙ୍କା ଦେଲା ପରେ ହାଫ୍ ଚାମଚ ମୁଁ ଜିରାକୁ ଦେଲି। ହାଫ୍ ଚାମଚ ଜିରା ଓ ଶୁଖା ଲଙ୍କା ଏମିତି ହାଲକା ମୁଁ ଭାଜି ନେଲି। ଦେଖନ୍ତୁ, ମୁଁ ହାଲକା ଏମିତି ଭାଜି ନେଉଛି। ଏବେ ସେଥିରେ ମୁଁ ଭୃସୁଙ୍ଗା ପତ୍ରକୁ ଦେଲି। ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ରକୁ ସେଥିରେ ଦେଲି। ଭୃସୁଙ୍ଗା ପତ୍ର ନିହାତି ଦେବେ। ଭୃସୁଙ୍ଗା ପତ୍ର ଦେଲେ ତା ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ଏବେ ସେଥିରେ ମୁଁ ଅଧା ଛେଞ୍ଚି ରଖିଥିବା କିଛି ରସୁଣକୁ ଦେଲି। ଫୁଲ୍ ଛେଞ୍ଚିବେ ନାହିଁ, ହାଲକା ଛେଞ୍ଚି ନେବେ କି ପେଷ୍ଟ କରିଦେବେ ନାହିଁ। ଛେଞ୍ଚି ନେଲା ପରେ ମୁଁ ଭାଜି ରଖିଥିବା ବଡ଼ିକୁ ସେଥିରେ ଦେଲି। ଦେଖନ୍ତୁ, ବଡ଼ିକି ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ଏବେ ପ୍ରସ୍ତୁତ କରି ରଖିଥିବା ତରକାରୀକୁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ତରକାରୀକୁ ଦେଇଦେଲି। ଏବେ ଭଲ ଫ୍ଲେଭର୍ ରହିବା ପାଇଁ ମୁଁ ତାହାକୁ କଭର୍ କରି ନେଇଥିଲି। କଭର୍ ଖୋଲି ମୁଁ ଦେଖିଦେଉଛି, ବଡ଼ି ଫୁଲା ଏବେ ପ୍ରସ୍ତୁତ ହୋଇସାରିଛି। ଏହିପରି ବଡ଼ି ଫୁଲା ଘରେ ପ୍ରସ୍ତୁତ କରନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଯଦି ଭଲ ଲାଗେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ଚ୍ୟାନେଲକୁ ସବୁବେଳେ ସେୟାର ମଧ୍ୟ କରିବେ, ସାଙ୍ଗ ପରିବାର ସହିତ ସେୟାର କରିବେ।